ବଳଙ୍ଗା PS ଅଣ୍ଡରରେ ଯେଉଁ ଗୋଟେ ଝିଅଟିକୁ, ମାଇନର ଝିଅଟିକୁ ପୋଡ଼ିଦେବାକୁ ଉଦ୍ୟମ ହେଇଥିଲା, ସିଲ୍ କଭର ଦେଖିଲା ପରେ ମାନ୍ୟବର ହାଇକୋର୍ଟ ସାଟିସ୍ଫାଏ ହେଲେ କି ନାଇଁ, ତଦନ୍ତ ଠିକ୍ ସୁଚାରୁ ରୂପେ ଚାଲିଛି। କେସ୍ରେ ଦୁଇଟି ପଲିଟିକାଲ ପାର୍ଟିଙ୍କୁ ମୁଁ ନୋଟିସ୍ କରିଥିଲି, opposite party number 3 Congress party, opposite party number 4 BJD। ଆଉ ଇଏ ICC, internal complaint committee ଠିକ୍ସେ କାମ କରୁଛି ନା ନାହିଁ, ତାର ବି ତଦନ୍ତ କରାଯାଉ। ମୁଁ ଏଇ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନଟି ନିଜେ ଫାଇଲ୍ କରିଥିଲି। ତ ମୁଁ ଏଥିରେ କୋର୍ଟଙ୍କ ନୋଟିସ୍କୁ ଆଣିବାକୁ ଚାହୁଁଥିଲି କି ଏଠି SIT ହଉ, ଯେଉଁଟାକି ଓଡ଼ିଶା ମାନ୍ୟବର ହାଇକୋର୍ଟ ତାକୁ ମନିଟର କରନ୍ତୁ। ଆଉ ମୁଁ ମିଡ଼ିଆରୁ ଶୁଣିବାକୁ ପାଇଥିଲି କି CAW, crime branch, CBCID, CID Odisha ତାକୁ ତଦନ୍ତ କରୁଛନ୍ତି। ତ ମୁଁ ଜାଣିନଥିଲି, ତେଣୁକରି କହିଥିଲି ତା ଦେହରେ ଯଦି ଏମିତି କିଛି ତଦନ୍ତ ହେଉଛି, ତାର ଷ୍ଟାଟସ୍ ରିପୋର୍ଟ ଦିଆଯାଉ। ଆଉ UGC ଯେଉଁ କମିଟି କନଷ୍ଟିଟ୍ୟୁଟ୍ କରିଛନ୍ତି ତିନି ଜଣ ମେମ୍ବରକୁ, ତାର କ'ଣ ରିପୋର୍ଟଟା ଆସୁ। ଆଉ ଇଏ ICC, internal complaint committee ଠିକ୍ସେ କାମ କରୁଛି ନା ନାହିଁ, ତାର ବି ତଦନ୍ତ କରାଯାଉ। ତ ଆଜି ଆଡ଼ଭୋକେଟ୍ ଜେନେରାଲ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ଆପିୟର କଲେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପାଇଁ। ସେଥିରେ ସେ କ୍ରାଇମବ୍ରାଞ୍ଚର ଯେଉଁ ଷ୍ଟାଟସ୍ ରିପୋର୍ଟଟି ଫାଇଲ୍ କଲେ, ଯେଉଁଥିରେ କି ଯେଉଁଟା headed by IG Saini madam. So ସେଥିରେ ସେଟାକୁ ସିଲ୍ଡ କଭରରେ ଆସିଥିଲା, ତ ସେ କୋର୍ଟରେ ପ୍ରଡ୍ୟୁସ୍ କଲେ। ମାନ୍ୟବର ହାଇକୋର୍ଟ ଡିଭିଜନ ବେଞ୍ଚ ତାକୁ ସିଲ୍ କଭର ଦେଖିଲା ପରେ ମାନ୍ୟବର ହାଇକୋର୍ଟ ସାଟିସ୍ଫାଏ ହେଲେ କି ନାଇଁ, ତଦନ୍ତ ଠିକ୍ ସୁଚାରୁ ରୂପେ ଚାଲିଛି। ଆଉ ତାଙ୍କ ଅର୍ଡ଼ରରେ ଜଣେଇଲେ କି ନାଇଁ, SIT କରିବା ଦରକାର ନାହିଁ। ତେଣୁ ତାପରେ ମୁଁ ବଳଙ୍ଗା PS ଅଣ୍ଡରରେ ଯେଉଁ ଗୋଟେ ଝିଅଟିକୁ, ମାଇନର ଝିଅଟିକୁ ପୋଡ଼ିଦେବାକୁ ଉଦ୍ୟମ ହେଇଥିଲା, ସେଥିରେ କେମିତି କିଛି ରାଜନୈତିକ ଦଳ ଏମ୍ସର ବର୍ନ ୟୁନିଟ୍ ସାମ୍ନାକୁ ଯାଇ ହଜାର ଦେଢ଼ ହଜାର ଲୋକ ଧରି ସେଠି ଅଶାନ୍ତି ସୃଷ୍ଟି କରୁଥିଲେ, ଯଦ୍ୱାରା କି ପେସେଣ୍ଟ, ତାଙ୍କ ଆଟେଣ୍ଡାଣ୍ଟ ଆଉ ଡକ୍ଟରମାନଙ୍କ ଯିବା ଆସିବା ଅସୁବିଧା ହେଇଗଲା, ସେ ବିଷୟରେ ମାନ୍ୟବର ହାଇକୋର୍ଟଙ୍କ ନୋଟିସ୍କୁ ଆଣିଲି। ତ ମାନ୍ୟବର ହାଇକୋର୍ଟ ଭାରି କ୍ଷୁବ୍ଧ ପ୍ରକାଶ କଲେ ଓ ଏ କେସ୍ରେ ଦୁଇଟି ପଲିଟିକାଲ ପାର୍ଟିଙ୍କୁ ମୁଁ ନୋଟିସ୍ କରିଥିଲି, opposite party number 3 Congress party, opposite party number 4 BJD, ତାଙ୍କୁ ନୋଟିସ୍ କଲେ ଆଉ SITରେ କ୍ଲାରିଫାଏ କଲେ। ହଁ, କାହିଁକି ଏମିତି ସେମାନେ କରୁଛନ୍ତି, ଏହାର ଜବାବ ନେକ୍ସଟ ଡେଟ୍ ଫିକ୍ସ ହେଇନି। ଆଉ SITରେ କିନ୍ତୁ କ୍ଲାରିଫାଏ କରିଦେଲେ କି SIT ତଦନ୍ତ at this stage it is not necessary. Crime branch ତଦନ୍ତରେ ସାଟିସ୍ଫାଏ ହେଲେ ଆଉ ଫର୍ଦର ଷ୍ଟାଟସ୍ ରିପୋର୍ଟ ପାଇଁ ନେକ୍ସଟ ଡେଟ୍ରେ ପ୍ରଡ୍ୟୁସ୍ କରିବା ପାଇଁ କହିଲେ। UGCକୁ ମୁଁ କପିଟା ଦେଲି ତାଙ୍କର ଲୟରକୁ, ତୁଷାରକାନ୍ତ ଶତପଥୀଙ୍କୁ। ଆଉ opposite party number 3, 4 Congress ଆଉ ବିଜେଡ଼ିକୁ ସ୍ପିଡ୍ ପୋଷ୍ଟରେ ମାନ୍ୟବର ହାଇକୋର୍ଟ ନୋଟିସ୍ ପଠାଇବାକୁ ଡାଇରେକ୍ସନ୍ ଦେଲେ। ନା, UGC ପକ୍ଷରୁ ଅବିକା ଆଟ୍ the stage ମାନ୍ୟବର ହାଇକୋର୍ଟ କିଛି ଜାଣିବାକୁ ଚାହିଁଲେନି, କାହିଁକିନା ସିଏ ଆଜି ଆପିୟର କଲେ, ଫାର୍ଷ୍ଟ ଡେଟ୍ ଥିଲା। କିନ୍ତୁ ଜଣେ ଆଡ଼ଭୋକେଟ୍ ଜେନେରାଲ ମାନେ ରାଇଟ୍ ଟାଇମ୍ରେ he had produced the status report, ଯେଉଁଥିରେ କି ମାନ୍ୟବର ହାଇକୋର୍ଟ ବହୁତ ଖୁସି ପ୍ରକାଶ।